ବରିଷ୍ଠ ସାମ୍ବାଦିକ ପ୍ରମୋଦ ଦାସଙ୍କ ପରଲୋକ। ଆଜିକି ଦିନ କାଲିକି ନାହିଁ, ପୃଥିବୀ କ୍ଷଣ କ୍ଷଣକେ ଆନ। ପ୍ରତି ମୁହୂର୍ତ୍ତରେ କାହାର ନା କାହାର ଜୀବନ ଯାଉଛି। ଘରୁ ଥରେ ନିଜ ଗାଡ଼ି ଧରି ବାହାରକୁ ଗଲେ ମାନେ ଆଉ ଫେରିବେ କି ନାହିଁ ତାହା କେହି ଜାଣିନାହାନ୍ତି। ସେମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ବରିଷ୍ଠ ସାମ୍ବାଦିକ ପ୍ରମୋଦ ଦାସଙ୍କ ଜୀବନରେ। ଗତକାଲି ଘରୁ କିଛି ଖବର ପ୍ରସାରଣ ସନ୍ଧାନରେ ବାହାରି ଯାଇଥିଲେ ପ୍ରମୋଦ। ସିଏ କ'ଣ ଜାଣିଥିଲେ ଯେ ଆଉ ସେ ଘରକୁ ଫେରିବେ ନାହିଁ। ଏକ ସଡ଼କ ଦୁର୍ଘଟଣାରେ ନିଜର ଜୀବନ ହରାଇ ନିଜ ପରିବାରକୁ ବଡ଼ଦାଣ୍ଡରେ ବସାଇଦେଲେ। ହତାଶ କରି ଚାଲିଗଲେ ଆରପାରିକୁ। ଜଗତସିଂହପୁର ସାମ୍ବାଦିକ ସଂଘକୁ ଏକ ବଡ଼ ଝଟକା ଲାଗିଛି। ଏକ ବରିଷ୍ଠ ଦକ୍ଷ ସାମ୍ବାଦିକକୁ ହରାଇ ସାମ୍ବାଦିକ ଭାଇ ବନ୍ଧୁମାନେ ଭାଙ୍ଗି ପଡ଼ିଛନ୍ତି। ପ୍ରମୋଦ ଜଣେ ପରୋପକାରୀ, ମିଷ୍ଟଭାଷୀ ଓ ଏକ ଭଲ ମଣିଷ ହୋଇଥିବାରୁ ସାରା ତିର୍ତ୍ତୋଲବାସୀ ତାଙ୍କ ବିୟୋଗରେ କାନ୍ଦୁଛନ୍ତି। ଜଗତସିଂହପୁରର ସମସ୍ତ ସାମ୍ବାଦିକ ଭାଇମାନେ ପ୍ରମୋଦଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ବିଦାୟ ଦେଇଛନ୍ତି। ଈଶ୍ୱର ତାଙ୍କ ଆତ୍ମାର ସଦ୍ଗତି ଓ ତାଙ୍କ ପରିବାରକୁ ସହାୟକ ହୁଅନ୍ତୁ। ଆମ ଆଞ୍ଚଳିକ ଟିଭି ତରଫରୁ ଈଶ୍ୱରଙ୍କ ପାଖରେ ବିନମ୍ର ନୀରବ ପ୍ରାର୍ଥନା। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଦୀର୍ଘ ଅଢ଼େଇ ଦଶନ୍ଧି ଧରି ପ୍ରମୋଦ ବାବୁ ଜଣେ ଦକ୍ଷ ସାମ୍ବାଦିକ ଥିଲେ। ଏ ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ ଲଢ଼ି ଆସିଛନ୍ତି, ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସମାଜର ଉପକାର ପାଇଁକି ସେ ନିଜର ପରିବାରକୁ ଛାଡ଼ି ମଧ୍ୟ ଦିନ ରାତି ସେ ଲଢ଼ୁଥିଲେ। ଆଜି ତାଙ୍କର ବିୟୋଗ ସାମ୍ବାଦିକ ଜଗତକୁ ମର୍ମାହତ କରିଛି। ଏ ଅଞ୍ଚଳ, ତିର୍ତ୍ତୋଲ ଅଞ୍ଚଳର ସାଧାରଣ ଜନତା, ବୁଦ୍ଧିଜୀବୀ ଆଜି ଯେଉଁ ପରିମାଣରେ ସମସ୍ତେ ରୁଣ୍ଡ ହୋଇକରି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ତାଙ୍କର ଲୋକପ୍ରିୟତା କେତେ ଥିଲା ତାହା ଏଇଥିରୁ ହିଁ ପ୍ରମାଣିତ କରୁଛି। ଆଉ ଜଗତସିଂହପୁର ଜିଲ୍ଲା ସାମ୍ବାଦିକମାନଙ୍କର ପ୍ରିୟ ଥିଲେ ପ୍ରମୋଦ ବାବୁ, ପ୍ରତ୍ୟେକଙ୍କର ପ୍ରିୟ ଥିଲେ ଏବଂ ଆଜି ତାଙ୍କର ଏଇ ଦୁଃଖଦ ଖବର ଆମ ସମସ୍ତଙ୍କୁ ମର୍ମାହତ କରିଛି, ଆମ ସମସ୍ତଙ୍କୁ ଦୁଃଖିତ କରିଛି। ଏବଂ ମୁଁ ନିବେଦନ କରିବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ କି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ପ୍ରଶାସନ ପକ୍ଷରୁ ତାଙ୍କର ପରିବାରକୁ ଆବଶ୍ୟକୀୟ ସହଯୋଗ ହାତ ବଢ଼ାନ୍ତୁ। ଏବଂ ସାମ୍ବାଦିକ ସଂଘର, ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ସେ ଥିଲେ ସକ୍ରିୟ ସଦସ୍ୟ। ଏରସମା ଏବଂ ତିର୍ତ୍ତୋଲରେ ମଧ୍ୟ ସେ ସଂଗଠନକୁ ସୁଦୃଢ଼ କରିଥିଲେ। ସଂଘଠାରୁ ମଧ୍ୟ ଆହୁରି ଅନେକ ସାମ୍ବାଦିକମାନେ ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ, ସମସ୍ତଙ୍କର ସେ ଉପକାର କରିବା ପାଇଁ ଦୌଡ଼ି ଆସୁଥିଲେ। ଆଜି ଆମେ ସମସ୍ତେ ମର୍ମାହତ ଏବଂ ପ୍ରମୋଦ ବାବୁ ଅମର ରୁହନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କୁ ଆଜି ଆମେ ହରେଇକିରି ବିଶ୍ୱାସ କରିପାରୁନାହୁଁ ଯେ ପ୍ରମୋଦ ବାବୁ ଆଉ ନାହାନ୍ତି ବୋଲି। ମୁଁ ଆଉ ଥରେ ମହାପ୍ରଭୁଙ୍କ ପାଖରେ ନିବେଦନ କରିବି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ପରିବାରକୁ ପ୍ରଭୁ ସାହା ହୁଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଜୟ ଜଗନ୍ନାଥ।
ପ୍ରମୋଦ ବାବୁ ଯେ ଆଜି ଚାଲିଯାଇଛନ୍ତି, ସେ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ। ଏ ଅଞ୍ଚଳରେ ଅନେକ ଅନୁଷ୍ଠାନ ସହିତ ତାଙ୍କର ସମ୍ପର୍କ ଅଛି ଏବଂ ସମାଜ ସେବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ଆଜି ଯେଉଁ ଦେହାନ୍ତ ଘଟିଛି, ସେ ଜଣେ ଦକ୍ଷ ସାମ୍ବାଦିକ। ଆମେ ଜଣେ ଭଲ ମଣିଷକୁ ଏବଂ ଜଣେ ସାମ୍ବାଦିକ, ଭଲ ସାମ୍ବାଦିକକୁ ହରେଇ ମର୍ମାହତ ଏବଂ ତାଙ୍କ ପରିବାର ଏବଂ ତାଙ୍କ ଆତ୍ମାର ସଦ୍ଗତି ହେବା ସହିତ ପରିବାରକୁ ଶାନ୍ତି ଏବଂ ଶୋକ ସନ୍ତପ୍ତ ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ମୁଁ ଏତିକି କାମନା କରୁଛି।
ଅଞ୍ଚଳର ଜଣେ ବରିଷ୍ଠ, ଦକ୍ଷ, ନିର୍ଭୀକ ସାମ୍ବାଦିକ ଭାବେ ପ୍ରମୋଦ କୁମାର ଦାସ ସମଗ୍ର ଜଗତସିଂହପୁର ଜିଲ୍ଲାରେ ସୁପରିଚିତ ଏବଂ ତାଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ 1997 ମସିହାରୁ ଗଠିତ ହୋଇଥାଏ ଏବଂ ଯେତେବେଳେ ପ୍ରଗତି ସେ ଏରସମ ପାଇଁ କାମ କରୁଥିଲେ ଆଉ ମୁଁ ସେତେବେଳେ ପ୍ରଗତି ତିର୍ତ୍ତୋଲରେ କାମ କରୁଥିଲି। ସେ ଜଣେ ଅମାୟିକ, ବନ୍ଧୁବତ୍ସଳ ଏବଂ ଅତିଥିପ୍ରିୟ ବ୍ୟକ୍ତି ଥିଲେ ଏବଂ ତିର୍ତ୍ତୋଲ ସାମ୍ବାଦିକ ସଂଘକୁ ଏକଜୁଟ କରିବା ଏବଂ ତାକୁ ତିର୍ତ୍ତୋଲ ସାମ୍ବାଦିକ ସଂଘରକୁ ଶକ୍ତିଶାଳୀ କରିବାରେ ତାଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କର ଏଇଭଳି ଏକ ଅକାଳ ବିୟୋଗ ଆମ ତିର୍ତ୍ତୋଲ ସାମ୍ବାଦିକ ସଂଘ ତଥା ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ଜଗତସିଂହପୁର ଜିଲ୍ଲା ଶାଖାକୁ ଦାରୁଣ ଧକ୍କା ଦେଇଛି। ଆମେ ଆଶା କରୁଛୁ ମା ଶାରଳା, ପ୍ରଭୁ ଜଗନ୍ନାଥ କତିରେ ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ, ଆମେ ଏତିକି ପ୍ରାର୍ଥନା କରୁ।
ଭଲ ସାମ୍ବାଦିକ ହେଲେ ବି ସେ ତିର୍ତ୍ତୋଲ, ଏରସମା, କୁଜଙ୍ଗ ଏମିତି ସବୁଆଡ଼େ ନ୍ୟୁଜ୍ କରନ୍ତି। ସେଇଟା କେବଳ ମାନେ ତିର୍ତ୍ତୋଲ ବ୍ଲକ ନୁହେଁ, ଜଗତସିଂହପୁର ଜିଲ୍ଲା ପାଇଁ ତାଙ୍କ ଦେହାନ୍ତ ଅପୂରଣୀୟ କ୍ଷତି। ଆମେ ଦୀର୍ଘ 23 ବର୍ଷ ହେଲାଣି ସାଙ୍ଗ ହେଇକିରି ମାନେ ତିର୍ତ୍ତୋଲ, ଜଗତସିଂହପୁର ନ୍ୟୁଜ୍ କରୁ, ତାଙ୍କ ସାଙ୍ଗରେ ସମ୍ପର୍କ। ଆଉ ଏମିତି ହଠାତ୍ ତାଙ୍କର ଅକାଳ ବିୟୋଗ ମାନେ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି।